ଦିନକ_ପରେ_ଭୋଟ୍_ଦେବ_ଭାରତ। ତୃତୀୟ ପର୍ଯ୍ୟାୟ ମତଦାନକୁ ନେଇ ଉତ୍ସାହ। ସରିଛି ପ୍ରଚାର, ପ୍ରସ୍ତୁତ ମତଦାନ କେନ୍ଦ୍ର। 12 ରାଜ୍ୟର 93 ଆସନ ପାଇଁ ମତଦାନ। ଜୁନ୍ 4ରେ ଆସିବ ନିର୍ବାଚନୀ ଫଳାଫଳ। ଦିନକ_ପରେ ସାଧାରଣ ନିର୍ବାଚନର ତୃତୀୟ ପର୍ଯ୍ୟାୟ ଲାଗି ମତଦାନ, ଭୋଟ୍ ଦେବ ଭାରତ। ଏଥିପାଇଁ ନେତା, କର୍ମୀ ଓ ଭୋଟରଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ। ଗଣତନ୍ତ୍ରର ଏହି ମହାପର୍ବରେ ସାମିଲ ହେବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ଭୋଟରଙ୍କୁ ଅପିଲ ସାଙ୍ଗକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ମେ 7 ତାରିଖ ସକାଳୁ ସକାଳୁ ଆରମ୍ଭ ହୋଇଯିବ ମତଦାନ। 10 ରାଜ୍ୟ ଏବଂ 2 କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏହି ପର୍ଯ୍ୟାୟରେ 93 ଲୋକସଭା ଆସନ ପାଇଁ ମତଦାନ ହେବ। ଶାନ୍ତି ଶୃଙ୍ଖଳାର ସହ ଭୋଟିଂ ପ୍ରକ୍ରିୟା ଶେଷ କରିବାକୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଏହି ଚରଣ ପାଇଁ ଆଜି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ମତଦାତାଙ୍କୁ ନିଜ ସପକ୍ଷରେ ଭୋଟ ଦେବାକୁ ନେତା କରିଛନ୍ତି ମାରାଥନ ପ୍ରଚାର।
हर पोलिंग स्टेशन पे पीने का पानी उपलब्ध रहेगा, ORS की व्यवस्था उपलब्ध रहेगी, शेड्स उपलब्ध रहेंगे, मतलब शामियाना। और साथ ही साथ हम सबको मैसेज भी भिजवा रहे हैं। जैसे एक निमंत्रण होता है ना कि आप जैसे शादी में एक चिट्ठी भिजवाते हैं आप निमंत्रण की, ऐसे ही सबको हम SMS भी भिजवा रहे हैं। सबको सोशल मीडिया पे भी अगले 2 दिन में भिजवा रहे हैं। हमने सब मैपिंग करके रखी है। आप आइए और उसमें मेरे ख्याल से लोग भारी संख्या में आएंगे इस बार, पहले भी आए हैं। और हमारे COs भी और डिस्ट्रिक्ट मजिस्ट्रेट्स भी हर डिस्ट्रिक्ट में, हर कॉन्स्टिट्यूएंसी में स्पेशल अभियान भी चला रहे हैं कि भाई आप वोट देने ज़रूर आओ, यंग लोग ज़रूर आओ, महिलाएं ज़रूर आओ, अर्बन एरियाज़ के लोग भाई ज़रूर आओ। हमने एक प्रेस रिलीज़ भी इशू किया अभी 2 दिन पहले। बड़ी भारी संख्या में हमारे साथ में प्राइवेट और सरकारी ऑर्गेनाइजेशंस वर्क कर रही हैं, सारे स्टार्टअप्स वर्क कर रहे हैं, बहुत सारे।
ଏବେ ଆସନ୍ତୁ ଜାଣିବା ତୃତୀୟ ଚରଣ ଭୋଟିଂରେ କେଉଁ ରାଜ୍ୟରେ କେତୋଟି ଆସନ ପାଇଁ ଭୋଟ ଗ୍ରହଣ ହେବ। ଉତ୍ତର ପୂର୍ବ ରାଜ୍ୟ ଆସାମରେ 4ଟି ଆସନ ଲାଗି ମତଦାନ ହେବ। ସେହିଭଳି ବିହାର 5, ଛତିଶଗଡ଼ 7, ଗୋଆ 2, ଗୁଜରାଟ 25, କର୍ଣ୍ଣାଟକ 14, ମଧ୍ୟପ୍ରଦେଶ 8, ମହାରାଷ୍ଟ୍ର 11, ଉତ୍ତରପ୍ରଦେଶ 10, ପଶ୍ଚିମବଙ୍ଗ 4, ଦାଦ୍ରା ଏବଂ ନଗର ହାବେଳି 1, ଡାମନ ଏବଂ ଡିଉ 1। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ପର୍ଯ୍ୟାୟରେ ହେବାକୁ ଥିବା ଜାମ୍ମୁ ଓ କାଶ୍ମୀରର ଗୋଟିଏ ଆସନ ପାଇଁ ମତଦାନ ପରବର୍ତ୍ତୀ ଚରଣ ପାଇଁ ଘୁଞ୍ଚାଯାଇଛି। ସେହିଭଳି ଗୁଜରାଟ ସୁରତରେ ବିନା ପ୍ରତିଦ୍ୱନ୍ଦ୍ୱୀରେ ବିଜେପି ଜିତିବା ପରେ ବାକି 25 ଆସନ ପାଇଁ ପଡ଼ିବ ଭୋଟ। ଏବେ ଆସନ୍ତୁ ଜାଣିବା ତୃତୀୟ ପର୍ଯ୍ୟାୟରେ କେଉଁ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଜନତା ଜନାର୍ଦ୍ଦନ। ମଧ୍ୟପ୍ରଦେଶର ଗୁନାରୁ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ଜ୍ୟୋତିରାଦିତ୍ୟ ସିନ୍ଧିଆ। ମଧ୍ୟପ୍ରଦେଶ ବିଦିଶାରୁ ନିର୍ବାଚନ ଲଢ଼ୁଛନ୍ତି ଶିବରାଜ ସିଂ ଚୌହାନ। ବରିଷ୍ଠ କଂଗ୍ରେସ ନେତା ଦିଗ୍ବିଜୟ ସିଂ ମଧ୍ୟ ମଧ୍ୟପ୍ରଦେଶ ରାଜଗଡ଼ରୁ ଲଢ଼ୁଛନ୍ତି। ମହାରାଷ୍ଟ୍ର ବାରାମତୀରୁ ନିର୍ବାଚନ ଲଢ଼ୁଛନ୍ତି ସୁପ୍ରିୟା ସୁଲେ। ପଶ୍ଚିମବଙ୍ଗର ବହରମପୁରରୁ ଲଢ଼ୁଛନ୍ତି କଂଗ୍ରେସ ନେତା ଅଧୀର ରଞ୍ଜନ ଚୌଧୁରୀ। ୟୁପି ମୈନପୁରରୁ ଲଢ଼ୁଛନ୍ତି ଅଖିଳେଶ ଯାଦବଙ୍କ ପତ୍ନୀ ଡିମ୍ପଲ ଯାଦବ। କର୍ଣ୍ଣାଟକ ଧରୱାଡ଼ରୁ ନିର୍ବାଚନ ଲଢ଼ୁଛନ୍ତି କେନ୍ଦ୍ରମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସାଉଥ ଗୋଆରୁ ନିର୍ବାଚନ ଲଢ଼ୁଛନ୍ତି ବିଜେପି ନେତ୍ରୀ ପଲ୍ଲବୀ ଡେମ୍ପୋ। ଆସାମ ଧୁବ୍ରୀରୁ ନିର୍ବାଚନ ଲଢ଼ୁଛନ୍ତି AIUDF ନେତା ବଦରୁଦ୍ଦିନ ଅଜମଲ।
देखिए, मैं आपको स्पष्ट कहूँ कि चुनाव चुनाव होता है और हर प्रत्याशी आपको कहेगा कि बड़ी आसान तरीके से जीत हो रही है। मैं चुनाव को युद्ध की तरह मैं मानता हूँ और कभी भी कोई कमी रखी नहीं जानी चाहिए। पूरे मेहनत मशक्क़त के साथ चुनाव को हमें लड़ना है, क्योंकि जनता का आशीर्वाद ग्रहण करना बहुत महत्वपूर्ण है और जनता ही सबसे बड़ी भगवान है।
ଆସନ୍ତା 7 ତାରିଖରେ ମତଦାନ ହେବାକୁ ଥିବାବେଳେ ମେ 13ରେ ଚତୁର୍ଥ, ମେ 20ରେ ପଞ୍ଚମ, ମେ 25ରେ ଷଷ୍ଠ ଏବଂ ଜୁନ୍ 1ରେ ସପ୍ତମ ତଥା ଅନ୍ତିମ ପର୍ଯ୍ୟାୟ ଲାଗି ଭୋଟିଂ ହେବ। ଜୁନ୍ 4ରେ ଚଳିତ ଅଷ୍ଟାଦଶ ଲୋକସଭା ପାଇଁ ହୋଇଥିବା ମତଦାନର ଫଳାଫଳ ଆସିବ। Bureau report, OTV.